ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର। ଆମେ ସ୍ୱାଗତ କରୁଛୁ। ଆମେ ଯେନ୍ତା କହୁଥିଲୁ କି ଗଲା 8 ବଛର ହେଲା ଆମେ ସମ୍ବଲପୁରୀ ଦିନ ମନେଇ ଆସୁଛୁ। ଝାରସୁଗୁଡ଼ାରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ମନଉଛୁ। ଇ ବଛର ବି ଆମେ ସେହି କାର୍ଯ୍ୟକ୍ରମକେ ଆଉ ଟିକେ ଭଲ୍ ଭାବେ କେନ୍ତା କରି ସମସ୍ତଙ୍କୁ ଭେଟ ଦେଇପାରମୁ, ସମସ୍ତଙ୍କୁ ନିକେ ପହଞ୍ଚେଇ ପାରମୁ, ସେ ଉଦ୍ଦେଶ୍ୟ ନେଇକରି ଆମେ ଆଗକେ ବଢ଼ୁଛୁ। ତ ଆମର ପହଲା ଆମେ ନିମନ୍ତ୍ରଣ ପତ୍ରିକା ଝାଡ଼େଶ୍ୱର ବାବା, ସମଲେଇ ମା, ବିଭିନ୍ନ ଦେବାଦେବୀଙ୍କର ନୁ ଆରମ୍ଭ କରିଥିଲୁ। ତାପରେ ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛେ। ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ଗଣ୍ୟମାନ୍ୟ ବ୍ୟକ୍ତି, ବିଶେଷ ବ୍ୟକ୍ତି ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛେ। ବିଭିନ୍ନ କାର୍ଯ୍ୟକ୍ରମ ଆମର ପ୍ରତିଯୋଗିତା ମାନେ ସରି ସାରିଲାନ, ଯେମିତିକି ଆମେ ପୁରସ୍କୃତ କର୍ମୁ ପଶ୍ଚିମାଞ୍ଚଳ ମଞ୍ଚରେ ଆମେ କର୍ମୁ 1 ତାରିଖ ଦିନ। ତ 1 ତାରିଖ ଦିନର କାର୍ଯ୍ୟକ୍ରମ ଲାଗି ଆମେ ଶୋଭାଯାତ୍ରା 9 ବଜେ ଆମର କନକ ଦୁର୍ଗା ମନ୍ଦିର ଷ୍ଟେସନ ପାଖେ ଯେଉଁ ମା କନକ ଦୁର୍ଗାଙ୍କ ମନ୍ଦିର ଅଛି, ସେନୁ ଗୋଟେ ଶୋଭାଯାତ୍ରା ବାହାରବା। ଶୋଭାଯାତ୍ରାରେ ଭିନ୍ନ ଭିନ୍ନ ପ୍ରକାରର ଦଳମାନେ ଆସିବେ, ଯେମାନେ ତାଙ୍କର ସବୁ କାର୍ଯ୍ୟକ୍ରମ ଆମର ଏଇଟା କରିବେ। ଆମର ସେଠି ଝାଞ୍ଜ ଅଛେ, ଦୁଲଦୁଲି ବଜା ଅଛେ, ଘଣ୍ଟ ଦଲ ଅଛେ, ବହୁତ କିଛି ରହିଛେ। ଆମର ବିଭିନ୍ନ ସ୍କୁଲର ଅନୁଷ୍ଠାନର ଛୁଆମାନେ ବି ଆସିକରି ତାଙ୍କର ବି ଏଇଟା ପରିବେଷଣ କରିବେ। ତାଙ୍କର ସ୍କୁଲ ଆଡ଼ୁ ସେମାନେ ଆସିକରି କରିବେ। ତା ସାଙ୍ଗେ ଝାରସୁଗୁଡ଼ାର ବିଭିନ୍ନ ବିଶେଷ ଗଣବିଶେଷକୁ କୁହାହେଇଛି, ସେମାନେ ଆସିବେ, ସାଧାରଣ ଜନତା ଆସିବେ। ସମସ୍ତେ ମିଶିକରି ଆମେ ଶୋଭାଯାତ୍ରା ବାହାରି କରି ଆମେ ମଙ୍ଗଳ ବଜାର ଅଡ଼ିଟୋରିୟମକେ ପାଖାପାଖି 10 ବଜେ ତକ୍, 10:30 ବଜେ ତକ୍ ପହଞ୍ଚିବା ଲାଗି ଚେଷ୍ଟା କର୍ମୁ। ସେନ ପହଞ୍ଚିଲା ପରେ ଆମ ଦୀପ ପ୍ରଜ୍ୱଳନ ହେଇକରି ଆମର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାନେ ଟିମ୍ ମାନେ ଆସୁଛନ୍, ବିଭିନ୍ନ କଳାକାର ଆସୁଛନ୍। ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ନିଜର କଳାକାର ଆସୁଛନ୍, ଝାରସୁଗୁଡ଼ା ବାହାରୁ କଳାକାର ଆସୁଛନ୍। ସେ ସବୁ କାର୍ଯ୍ୟକ୍ରମ ହେବା। ଆମର ଯେନ୍ମାନେ ମାନେ ପ୍ରତିଯୋଗିତା ହେଇଥିଲା, ସେମାନଙ୍କୁ ସମ୍ମାନିତ କରାହେବା। ଆଉ ସେ ଭିତରେ ଆମେ କିଛି ବିଶେଷ ସମାଜସେବୀ ଅଛନ୍, ସେମାନଙ୍କୁ ବି କିଛି ମାନେ ସମ୍ମାନିତ କରାହେବା। ଆଉ ଗୋଟେ ସମ୍ବଲପୁରୀ ପୋଷାକକେ ନେଇକରି ଗୋଟେ ଯେନ୍ଟାକି ପିନ୍ଧଣ ଉଣର ଗୋଟେ ଶୋ ଅଛି, କମ୍ପିଟିସନ୍ ନାଇଁନ, ସେଟା ବି ସନ୍ଧ୍ୟାରେ ଅଛେ। ଏ ପ୍ରକାରର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାନେ ସକାଳର ମାନେ ରାତ ଯଦି 9 ବଜେନୁ ଆମେ ଧର୍ମା, ରାତିର 9 ବଜେ ତକ୍ ଆମର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଦିନ ସାରା ରହିଛି।
ଝାରସୁଗୁଡ଼ା ଲୋକକୁ କାଣା କହିବେ ଯେଦିନ 1 ତାରିଖ ଦିନ ସମ୍ବଲପୁରୀ ପିନ୍ଧବା, ସମ୍ବଲପୁରୀ ଖାଇବା, ଏଟା ଗୋଟେ ଆପଣଙ୍କର ଗୋଟେ
ଆମର ସେଦିନ
କୁହନ୍ତୁ ଆପଣ।
ଆମର ଦେଖୁନ୍, ସେଦିନ ଆମେ ତ ଚେଷ୍ଟା କରୁଛୁ ସମସ୍ତଙ୍କୁ ଛୁଇଁବାର୍ ଲାଗି। ଯଦି ଆମେ କାହାରି ନିକେ ପହଞ୍ଚି ନାଇଁ ପାରି, ତ ଆମେ ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ ଆଉ ଥରେ ନ୍ୟୁତା ଦେଉଛୁ, ଆସୁନ୍ 1 ତାରିଖ ସବୁ ସମସ୍ତେ ଏଇ ଗୋଟେ ଜାଗା ଠୋଲ ହେଇକରି ଏକା ସାଙ୍ଗେ ମନାମା ଯେ ଭଲ୍ ଲାଗ୍ବା। ଆଉ ତାର୍ ସାଙ୍ଗେ ସାଙ୍ଗେ ଯଦି ଆପଣମାନେ କେନ୍ସି କାରଣବଶ ଆସି ନାଇଁ ପାରିଲେ, ଆମ ନିକେ ଆସି ନାଇଁ ପାରିଲେ କି କେନ୍ସି ଜାଗାକେ ଯାଇ ନାଇଁ ପାରିଲେ, ନିଜେ ଘରେ ରହିକରି ବି କମ୍ ସେ କମ୍ ସେ ଦିନ ସମ୍ବଲପୁରୀ ପିନ୍ଧିକରି ଆଉ ସମ୍ବଲପୁରୀ ଯେନ୍ଟାକି ଖାନ୍ ପାନ୍ ଆମେ ଯେନ୍ଟା କହୁଛୁ, ଆମିଲ କହୁଛୁ କି ଆମେ ସେ ହେଣୁଆ କରଡ଼ି ଦେଇକରି ଟମାଟର ଚିଟକା ହଉ କି ବାଇଗଣ ପୋଡ଼ା ହଉ କି ଆମର ଆରସା, କାକରା, ମଡ଼ା, ସରସତିଆ, ଇ ଟାଇପ୍ର ଖାନ୍ ପାନ୍ କରି କରି ଦିନଟାକେ ସେ ସମ୍ମାନ ଆମେ ଦେଇକରି ଆମର ସମ୍ବଲପୁରୀ ମାଟି ଲାଗି ଆମର ପିନ୍ଧଣକେ ଇଟା କରିକି ଗର୍ବିତ ହେମା। ଆଉ ତାର୍ ସାଙ୍ଗେ ସାଙ୍ଗେ ଆମର ଆଖେ ପାଖେ ଯେନ୍ ବିଭିନ୍ନ ଭାଷାଭାଷୀ ଲୋକମାନେ ଅଛନ୍, ବିଭିନ୍ନ ଧର୍ମର ଲୋକମାନେ ଅଛନ୍, ସେମାନଙ୍କୁ ବି ଆମର ଇତିହାସଟା କେତେ ପୁରୁଣା ଆଉ କେତେ ଗର୍ବ ଆମର ଲାଗି ସେ ସବୁ ବି ଆମେ ସେମାନଙ୍କୁ ଜଣାମା।
Quality, variety, productivity and trustworthy. Yes, ଆପଣ ମାନକେ ବି ଯଦି ଟେକ୍ନୋଲୋଜି ସାଙ୍ଗେ ଆଗକେ ବଢ଼ବାର ଅଛି, ତ ଆମେ ଆସି ଯାଇଛୁ ଆପଣଙ୍କର କାମ କେ ଟିକେ ଇଜି ବନାବାର ଲାଗି। Introducing Raja Mobile, the ultimate spot for new brand users. ଇନ ଆପଣକେ ମିଳିଯିବା ଟପ୍ ବ୍ରାଣ୍ଡସର smartphones like Samsung, Apple, OnePlus ଆଉ ବି କାଫି ଭେରାଇଟିଜ ୱିଥ୍ ବେଷ୍ଟ ଅଫର୍ସ। କାହିଁକି କି ଆପଣଙ୍କର ସାଟିସ୍ଫାକ୍ସନ ହଉଛି ଆମର ଫର୍ଷ୍ଟ ପ୍ରାୟୋରିଟି। ତ କାଣା ଭାବୁଛନ୍? ଆଜ ଭିଜିଟ୍ କର ରାଜା ମୋବାଇଲ। ଲୋକେସନଟା ହଉଛି ରାଜା ମୋବାଇଲ, ପୁରୁଣା ବସ୍ ଷ୍ଟାଣ୍ଡ, ମେନ୍ ରୋଡ, ଝାରସୁଗୁଡ଼ା।
ଏଇ କାଣା କହିବେ, ଗୋଟେ ଆପଣ କ୍ୱେଶ୍ଚନଟା କଥା କହିବେ ଯେନ୍ ଆମର ଯେନ୍ ଫିଲୋସଫି ଚାଲିଛେ 3 ବରଷ ହେଲାନ, ଗୋଟେ ଆମର ଦୁଇ ଜାଗା ଯେନ୍ ଚାଲିଛେ, ତ ଯେନ୍ ଆକ୍ଚୁଆଲି ସମ୍ବଲପୁରୀ ଦିନ ଯେନ୍ ଆରମ୍ଭ ହେଇଥିଲା ସମ୍ବଲପୁର, ସେ ରାତି ଏଡ଼େ ବଡ଼ ରାଜନୀତିକ ଦଳ ମାନେ ଥାଇକିରି ବି ସେଟା ଗୁଟେ ହେଇପାରୁଛି 3 ବରଷ ହେଲାନ। ଝାରସୁଗୁଡ଼ାରେ ଆମେ, ହଁ, ଝାରସୁଗୁଡ଼ାରେ ଯଦି ଆମେ 3 ବରଷ ହେଲାନ ଅଲଗା ଅଲଗା, ଆମେ ବି ଚାହୁଁଛୁ ପ୍ରସାର ପ୍ରସାର ବେଶୀ ହଉ କହିକିରି, କିନ୍ତୁ ଯଦି ଗୋଟେ ଜାଗା ହେତା ଦୁଇ ଜଣଙ୍କଟା ମିଶିକରି, ତ କେତେ ଭଲ ହେତା ସେଟା ଆମେ
ନାଇଁ, ବହୁତ ଭଲ୍ ହେତା। କିନ୍ତୁ ଆଜ୍ଞା, ଯଦି ଗୋଟେ ଜିନିଷ୍ର ଦୁଇଟା ଭାଗ ଥିସି, ଆପଣ ଦେଖିବେ ଯଦି ସରକାର ଗୋଟେ କଏନ୍ଟେ ବି ବନେଇଛେ, ଗୋଟେ ଆଡ଼େ ହେଡ଼୍ ରହୁଛେ, ଗୋଟେ ଆଡ଼େ ଟେଲ୍ ରହୁଛେ। ତ ଆମେ ଯଦି ଏଟାକେ ଅଲଗା ଚିନ୍ତା ହିସାବରେ ନେମା, ଅଲଗା ଦୃଷ୍ଟିକୋଣରୁ ଦେଖ୍ମା, ତ ଯେନ୍ତା ଆମେ ଗୋଟେ 10 ଘଣ୍ଟାର ଆପଣଙ୍କୁ ପ୍ରୋଗ୍ରାମ୍ ବତାଲୁ, ସକାଳ 9ରୁ ରାତି 9, 12 ଘଣ୍ଟା ଆମେ ପ୍ରୋଗ୍ରାମ୍ କଲୁ। 12 ଘଣ୍ଟା ଆମର ନିକେ ସୀମିତ କଳାକାର ଆସିପାରିବେ। ଏନ୍ତା ନାଇଁ ନ କି ଆମର 12 ଘଣ୍ଟା ପରେ ଆଉ କଳାକାର ନାଇଁ ନ। ସେମାନଙ୍କୁ ଆମେ ସମୟ ଦେଇ ନାଇଁ ପାର୍ବା, ସେମାନଙ୍କୁ ଆମେ ମଞ୍ଚ ଦେଇ ନାଇଁ ପାର୍ବା।
ଯଦି ଆଉ କେହି ବି କରୁଛନ୍ ତ ସେ କଳାକାରମାନେ, ସେ ବୁନକାରମାନେ, ସେ ନୃତ୍ୟକାରମାନେ, ତାଙ୍କୁ ଆଉ ଗୋଟିଏ ମଞ୍ଚ ମିଳିଲା, ଆଉ 12 ଘଣ୍ଟା ପ୍ରୋଗ୍ରାମ ଏଡ଼୍ ହେଇପାରିଲା। ତ ଯେମିତିକି ସେମାନେ ବି କିଛି ବି ଫାଇନାନ୍ସିଆଲ ଆଡ଼ୁ ଲାଭାନ୍ୱିତ ହେଇପାରିବେ। ତ ଆମେ ଆମର ପ୍ରଚାର ପ୍ରସାରଟା ଆହୁରି ହେବା। ଯଦି ଆମେ ମଙ୍ଗଳ ବଜାରରେ କଲା, ଯେତ୍କି ଲୋକ ଆସିଲେ, ବେହେରାମାଲରେ ହେଲା କିଛି ଲୋକ ଆସିଲେ, ବଜାର ନଗରରେ ହେଲା କିଛି ଲୋକ ଆସିଲେ, ତ ଏଇଟା ଆହୁରି ପ୍ରଚାର ପ୍ରସାର ହେଇପାରିବ। ଆମେ ଏଟାକେ ଅଲଗା ଚିନ୍ତାଧାରାରେ ନାଇଁ ଦେଖିକରି, କିନ୍ତୁ ଆପଣ ଯେନ୍ ଗୋଟିଏ କଥା କହିଲେ, ଏକତା ମଞ୍ଚର ଏକତା ଅଛି ତ ସମସ୍ତେ ମିଶିକିରି କରିବା କଥା। ନିଶ୍ଚୟ ହୁଏତ ଆଗାମୀ ଦିନରେ ମିଶିକିରି ବି ହେଇପାରେ, ହୁଏତ ଆଗାମୀ ଦିନରେ ଆଉ ଦୁଇଟା ଦଳ ବାହାରି ପାରନ୍। ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ 8 ବଛର ଆଗରୁ କରି ଆସୁଛୁ, କର୍ମୁ, ଆଉ ସବୁଦିନ ଲାଗି ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଡ଼ୁ ହିଁ କର୍ମୁ। ଯଦି ଆମର୍ ସାଙ୍ଗେ କେହି ବି ମିଶବେ, ସମସ୍ତଙ୍କୁ ସ୍ୱାଗତ ଅଛି।
ଲାଷ୍ଟ ପ୍ରଶ୍ନ ଯେ ଆମର ଏଇଟା ପ୍ରଶ୍ନ ନୁହେଁ, ଲୋକଙ୍କର ପ୍ରଶ୍ନ ଯେ ଝାରସୁଗୁଡ଼ାରେ କେନ୍ ଯୁଡ଼େ ଯେନ୍ ହଉଛେ, ସେଟା ଗୋଟେ ରାଜନୀତିକୁ ନେଇକରି ଚାଲିଛେ। ସେଟା ଗୋଟେ ଦଳ କରୁଛନ୍, ଏଇ ଗୋଟେ ଦଳ, କେନ୍ ଦଳର ନାଁ ନେବାର ଲାଗି ଆପଣ କାଣା କ୍ଲିୟର କରବାର୍ ଚାହୁଁଛନ୍?
ଦେଖୁନ୍, ହେନ୍ତା ଯଦି କହିବେ ବେଲେ ମୁଇଁ ଯେନ୍ତା ଅତିଥି ପରିଚୟ ଦଉଥିଲି, ମୁଇଁ ବି ଦଲ୍ ନାଁ ନାଇଁ ଧରେ। ସେଠି ଆମର୍ ରାଜ୍ୟ ସରକାରଙ୍କର ସୁରେଶ ପୂଜାରୀ ଦାଦା ଆସୁଛନ୍, ଆମର୍ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦାଦା ଆସୁଛନ୍। ତାପରେ ଆମର୍ ଅନିତା ବିଶ୍ୱାଳ, ଯିଏକି ପରାଧୀନ ବିଧାୟିକା ମାନେ ହାରି ଯାଇଥିଲେ। ତାପରେ ଆମର୍ ଏକ୍ସ ବିଧାୟିକା ଦୀପାଲି ଦାସ ଆସୁଛନ୍, ଆଉ ଆମର୍ ଅଲକା ଭାଉଜ ଆସୁଛନ୍, ଆଉ ଝାରସୁଗୁଡ଼ାର ବି ଆପଣ ଦିନେଶ ଜେନ ଦାଦା, ଆମର ରାଧାରାଣୀ ପଣ୍ଡା ବୋହୂ, ଏନ୍ତା ଆମେ ସମସ୍ତଙ୍କୁ ଛୁଇଁବା ଲାଗି ଚେଷ୍ଟା କରିଛୁ। ଆପଣ ମୁଇଁ କେନ୍ସି ଦଳର ନାଁ ନେବା ମୁଇଁ ବି ନାଇଁ ଚାହେଁବାର୍, କିନ୍ତୁ ଯାହାର ବି ନାଁ ଧରଲି ସେମାନେ ସବୁ ଅଲଗା ଅଲଗା ଦଳକେ ରିପ୍ରେଜେଣ୍ଟ କରୁଛନ୍। ତ ଆମର୍ ନିକେ ସମସ୍ତେ ଆସୁଛନ୍। କୌଣସି ଗୋଟେ ବ୍ୟକ୍ତିକେ ନେଇକରି କେନ୍ସି ଦଳ ନାଇଁ ହେଇପାରେ କି କୌଣସି ଗୋଟେ ବ୍ୟକ୍ତିକେ ନେଇକରି କେନ୍ସି ଅନୁଷ୍ଠାନ ହେଇ ନାପାରେ। ଯଦି ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚରେ ମୁଇଁ ଅଛେ, ଇଟା ମାନେ ନୁହେଁ କି ମୁଇଁ ହିଁ ସବୁ କିଛି। ଆମର୍ ସାଙ୍ଗେ ଯେନ୍ ଭାଇ ଭଉଣୀମାନେ, ଆମେ ଯେନ୍ ସକୁଟୁମ୍ବ ଅଛୁ, ଆମେ ଯେନ୍ ପରିବାର ଅଛୁ, ସମସ୍ତଙ୍କୁ ନେଇକରି ପଶ୍ଚିମାଞ୍ଚଳ, ସମସ୍ତଙ୍କୁ ନେଇକରି ଗୋଟେ ରାଜନୈତିକ ଦଳ। ତ ଯଦି ଆପଣ କେନ୍ସି ବ୍ୟକ୍ତି ବିଶେଷ ଜଣେ କି ଦୁଇ ଜଣକେ ନେଇକରି ନା ଗୋଟେ ସଂସ୍ଥା ଚଲିପାରବା, ନା କେନ୍ସି ରାଜନୈତିକ ଦଳ ଚଲିପାରବା।
ଆଜ୍ଞା, ଏତେ ବଡ଼ ପ୍ରୋଗ୍ରାମ କରୁଛନ୍ତି, ସୁରକ୍ଷା ଆଉ ସ୍ୱାସ୍ଥ୍ୟକୁ ନେଇ କିଛି ଧ୍ୟାନ ରଖିଛନ୍ତି?
ନିଶ୍ଚୟ, ଆମେ ଯେନ୍ ଶୋଭାଯାତ୍ରା ବାହାରବା, ଆମେ ଆମ ଶୋଭାଯାତ୍ରାରେ ଗୋଟେ ଆମ୍ବୁଲାନ୍ସ ଲାଗି କୁହାହେଇଛେ, ଆମେ ଗୋଟେ ପ୍ରାଇଭେଟ୍ ସଂସ୍ଥାକେ କହିଛୁ, ଆଉ ଗୋଟେ ଦମକଳ ଗାଡ଼ି ଲାଗି ବି କୁହାହେଇଛେ। ତାର୍ ସାଙ୍ଗେ ସାଙ୍ଗେ ଆମକୁ ଯେନ୍ ମାଇକ୍ ଲାଇଟ୍ ସାଉଣ୍ଡ, ସାଉଣ୍ଡ ତ ନାଇଁ, ଲାଇଟ୍ ତ ନାଇଁ, ମାଇକ୍ ଲାଗି ଯେନ୍ ପରମିସନ୍ ଦରକାର, ପ୍ଲସ୍ ପୋଲିସ ପ୍ରଶାସନକେ ଆମେ ତାଙ୍କୁ ବି ଲେଖିକରି ଦେଇଛୁ କି ଆମକୁ କିଛି ପୋଲିସ ଆଡ଼ୁ ହେଲ୍ପ ଦରକାର, ପ୍ରୋଟେକ୍ସନ୍ ଦରକାର, ଯେନ୍ ଆମେ ଯିମୁ। ତାର୍ ସାଙ୍ଗେ ସାଙ୍ଗେ ଆମର୍ ପଶ୍ଚିମାଞ୍ଚଳର ଯେନ୍ ଭାଇ ଭଉଣୀମାନେ ଅଛନ୍, ସେମାନେ ବି ନିଜେ ଆମେ ଯେତେବେଳେ ଶୋଭାଯାତ୍ରା ଯିମୁ, ଆମେ ଚେଷ୍ଟା କର୍ମୁ କେନ୍ତା କରି ଝାରସୁଗୁଡ଼ାର ସାଧାରଣ ପବ୍ଲିକକେ ହଇରାଣ ହେବାକେ ନାଇଁ ପଡ଼େ। ଆଉ ସେନ୍କେ ଗଲା ପରେ ଆମର ସେନ ଆମ୍ବୁଲାନ୍ସ 24 ଘଣ୍ଟା ଥିବା, ଆଉ ଆମେ ବି ଧ୍ୟାନ ଦେମୁ କି କେନ୍ସି ପ୍ରକାର ଅଘଟଣ ନାଇଁ ହଉ ବୋଲି।
ଆଜ୍ଞା, ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଯଦି ଦେଖମା, ବିଗତ ଦିନରେ ଯେତେବେଳେ ପ୍ରଥମ କରି ପଶ୍ଚିମାଞ୍ଚଳର ଲୋକକଳା, ଭାଷା, ପରମ୍ପରାକୁ ପ୍ରାଧାନ୍ୟ ଦିଆଯିବା ପାଇଁ ସଂଗଠନ ଆଗେଇ ଆସିଥିଲା କରି ସେଟା ହେଉଛି ପଶ୍ଚିମାଞ୍ଚଳ ଏକତା ମଞ୍ଚ। କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ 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 ଦଳ ବଦଳିଲା, ନେତା ବଦଳିଲେ, ଯାହା ବି ହଉ, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ରାଜନୈତିକ ଚାପରେ ଧୀରେ ଧୀରେ ଏଇସବୁ ଜିନିଷ ଲୋକଲୋଚନକୁ ଆସିବାକୁ କିଛି ଅସୁବିଧା ହେଉଛି?
ନାଇଁ, ସେନ୍ତା କିଛି ବିଶେଷ ଅସୁବିଧା କାହାକେ ବି ନାଇଁ ହେବାର୍। ଦେଖୁନ୍, ମୁଇଁ ଆପଣମାନଙ୍କୁ ଆରମ୍ଭନୁ କହିଲି କି ଆମେ 10,000 ଲୋକ ପହଞ୍ଚି ପାରିଲେ ଆପଣ 1 କରୋଡ଼ ଲୋକ, ଆପଣମାନଙ୍କ କ୍ଷମତା ଅଛି 1 କରୋଡ଼ ଲୋକ ପହଞ୍ଚେଇ ପାରବା। ଆମର ଏନ୍ତା କେନ୍ସି ବି କଳାକାରକେ କହୁଛୁଁ କି କାହାକେ ବି ଆମେ ନିମନ୍ତ୍ରଣ ଦଉଛୁଁ, କେହି ଆମକୁ ନାଇଁ କହବାର୍ କି ଦୁଇଟା ଇଟା ହଉଛେ କି ଆମେ ଇନକେ ଯିମୁ କି ସେନ୍କେ ଯିମୁ। ଆମକୁ ଯେନ୍ କଥା ଆପଣ ପଚାରୁଛନ୍, ଆମକୁ ବି ବହୁତ ଜଣ ପଚାରୁଛନ୍ କି ଆମକୁ ସିଆଡ଼ୁ ବି ନିମନ୍ତ୍ରଣ ଆସିছে, ଆମେ କେନ୍ତା କର୍ମୁ। ଆପଣଙ୍କୁ ଦେଖୁନ୍, ଆଉ ଗୋଟେ ଘଣ୍ଟାକର ପ୍ରୋଗ୍ରାମ୍ ନୁହେଁ, 12 ଘଣ୍ଟାର ପ୍ରୋଗ୍ରାମ୍ ହେ। 12 ଘଣ୍ଟାରେ ଆପଣ କେତେବେଲେ ବି କେନ୍ସି ଜାଗାକେ ଯାଇପାରୁନ୍। ଆପଣ ସେନ୍କେ ବି ଯାଉନ୍, ସେନ ବି ସମୟ ଦଉନ୍, ସେନ ବି ଉପଭୋଗ କରୁନ୍, ଆମର୍ ନିକେ ବି ଆସୁନ୍, ଆମର୍ କାର୍ଯ୍ୟକ୍ରମକେ ବି ଉପଭୋଗ କରୁନ୍ ଆଉ ଆମକୁ ଉତ୍ସାହିତ କରୁନ୍।
ପରିଚୟ ପରମ୍ପରାକୁ ଆଗେଇ ଆଣିବା ପାଇଁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଯେଉଁ ପ୍ରଚେଷ୍ଟା ବିଗତ ଦିନରେ ଲାଗି ରହିଥିଲା, ତାହା ବର୍ତ୍ତମାନ ମଧ୍ୟ ଲାଗି ରହିଛି, ଦେଖିବାକୁ ମିଳୁଛି। କିନ୍ତୁ କୌଣସି ପ୍ରକାର କୌଣସି ଏଭଳି ପରିସ୍ଥିତି ଉପୁଜିଛି କି ଯେଉଁଥିପାଇଁ କିଛି ଅସୁବିଧା ହେଉଛି?
ଆମକୁ ସେମିତି କେନ୍ସି ସେଇ ପ୍ରକାର ଏଛେନ୍ ତକ୍ ଆମେ କିଛି ଅସୁବିଧାର ସମ୍ମୁଖୀନ ନାଇଁ ହେଇ। ଆମେ ଯେନ୍ ହିସାବରେ ଗଲା ବଛର କରିଥିଲୁ, ଆମର୍ ପରିବାରର ଲୋକମାନେ ଆହୁରି ଉତ୍ସାହିତ ଅଛନ୍।
ଆଉ ଗଲା ବର୍ଷର ଯେନ୍ ଆମର୍ ଯେନ୍ କାର୍ଯ୍ୟକ୍ରମ ସବୁ କରିଥିଲୁ, ଯେନ୍ ଏକ୍ସପିରିଏନ୍ସଟା ଆମର୍ ଅଛେ, ସେଟାକେ ଆମେ ଇ ବଛରରେ ୟୁଜ୍ ମାନେ କାର୍ଯ୍ୟକାରୀ କରି କରି ଆହୁରି ଭଲ୍ ଭାବେ ଆପଣଙ୍କୁ ଦେଖମୁ। ଆଉ ଆପଣମାନଙ୍କର ସହଯୋଗ ମିଲବା ବେଲେ ନିଶ୍ଚୟ ଏଇଟା ଆଗାମୀ ଦିନରେ ଆହୁରି ଭଲ୍ ଭାବେ, ଆହୁରି ଜାକଜମକରେ, ଆହୁରି ଉଷ୍ମତା ସହିତ ଭଲ୍ ଭାବେ ପାଳନ କର୍ମା।
ତେବେ ଆଗକୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପଶ୍ଚିମ ଓଡ଼ିଶାର ଲୋକକଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ବିନା କୌଣସି ରାଜନୈତିକ ଚାପରେ ଆଗେଇ ଆସିବ?
ନିଶ୍ଚୟ। ଆମେ ଏକଥା ଆମେ ଏଇଟା କହି ନି ପାରୁ କି ଆମର୍ ଭିତର କେହି ରାଜନୀତିରେ ନେଇ ଯାନ୍ ବୋଲିକରି, ଏଇଟା ଆମେ କହି ନା ପାରୁ। ନିଜସ୍ୱ ସମସ୍ତଙ୍କର ଅଧିକାର ଅଛେ ଆମର ଭାରତ ସମ୍ବିଧାନରେ, କେହି ବି କେନ୍ସି ରାଜନୀତି କରିପାରବେ। କିନ୍ତୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଭିତରେ କେନ୍ସି ରାଜନୀତି ନାଇଁ ଚଲେ କି ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚର ନାଁ ନେଇକରି କେନ୍ସି ଜାଗାରେ ରାଜନୀତି ନାଇଁ ହୁଏ। ଆଉ ଯଦି କିଏ କରବାକେ ଚେଷ୍ଟା କର୍ମା, ଯଦି କରବେ, ଆମେ ତାର ବିରୋଧ କର୍ମା।